ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି ଗଣେଷ ପୂଜା। ତ ଗଣେଷ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ସମସ୍ତେ ତ ଗଣେଶ ପୂଜା କରୁଥିବେ ସେଲିବ୍ରେଟ୍, ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଛୁଆମାନେ, ସେମାନେ ତ ଗଣେଶ ପୂଜା ଉପବାସ ବି କରୁଥିବେ। ବାକି ଛୋଟବେଳେ ଆମେ କରୁଥିଲୁ, ବର୍ତ୍ତମାନ ତ ସେ ଏକ୍ସାଇଟମେଣ୍ଟ ଆଉ ନାହିଁ। କିନ୍ତୁ ଯେହେତୁ ରିସୁର ପୂଜା, ତ ତାକୁ ମୁଁ ନେଇକି ଯିବି ମୋ ମାଉସୀ ଝିଅ ଭଉଣୀ ଯିଏ କୁନି ଦିଦି, ମୋ ଭଉଣୀ ଘରକୁ। ତାଙ୍କ ଘରେ ପୂଜା ହୁଏ, ତ ସେଠି ତାକୁ ନେଇକି ଯିବି। ସେ ସେଠି ପୁଷ୍ପାଞ୍ଜଳି ଦେଇକି ଆସିବ ପୂଜା କରିକି। ବାକି ଚାଲନ୍ତୁ ଦେଖିବା ଆଜି ଦିନ ସାରା ଗଣେଶ ଚତୁର୍ଥୀରେ ଆମେ କ'ଣ କରୁଛୁ, କେଉଁଠି କେଉଁଠି ପୂଜା କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ। ତ ସବୁକିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟିକୁ। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ପଳେଇ, ରେଡ଼ି ତ ହେଇନି, ଗାଧେଇକି ପଳେଇ ଆସିଛି। ଆଉ ଏଇଠି ବସିକି ଠାକୁର ଘରେ କାଟୁଛି ଫଳ, ଚୁଡ଼ା ଭୋଗ ଲାଗିବ ଠାକୁରଙ୍କ ପାଖରେ। ଆଉ ଘରେ ଯେମିତି କହିଲି, ଆମର ପୂଜା ହୁଏନି, ନନା ଆସିକି ପୂଜା କରନ୍ତିନି। କିନ୍ତୁ ଯେହେତୁ ଗଣେଶ ଠାକୁରଙ୍କ ଫଟୋ ଅଛି, ତ ସେଥିପାଇଁ ଟିକେ ଠାକୁରଙ୍କ ପାଖରେ ଭଲସେ ଭୋଗ କରିକି ଠାକୁରଙ୍କୁ ଟିକେ ପୂଜା କରିଦେବା ନିଜେ ନିଜେ। ଆଉ ତ ସେଥିପାଇଁ ମୁଁ ଏଇଠି ଚୁଡ଼ା ଭୋଗ କରିବି ଟିକେ ଠାକୁରଙ୍କ ପାଖରେ। ମାନେ ମୁଁ କାଟି ଦେଉଛି, ମଣ୍ଟୁ ପୂଜା କରିବେ। ସେ ସେପଟେ ବସିକି ପୂଜା କରୁଛନ୍ତି, ମାନେ ସଜଉଛନ୍ତି ଠାକୁରଙ୍କୁ ଫୁଲ ଚନ୍ଦନ ଲଗେଇକି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମୋର ଏଠି ଚୁଡ଼ା ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ମଣ୍ଟୁ ତାଙ୍କର ସେଠି ବସିକି ଠାକୁର ସଜଉଛନ୍ତି। ତ ରିସୁର ଖାତା ଏଇଠି। ବହି ପୂଜା ହୁଏ କି? ବହି ବି ପୂଜା ହୁଏ ନା ଖାଲି ଖାତା? ଅନ୍ୟ ଖାତା ଏଠି ଦେଇଛି, ବହି ଆଣୁଛୁ, ଧର।
ଫୁଲ ଦେନି।
ନିଅ, ଖାତା ନେଇ ବହି ବି ନିଅ। ଆଗେ ବହିଟା ରଖ, ବଡ଼ ଅଛି। ଚନ୍ଦନ ଟିକେ ଲଗେଇ ଦିଅ, ଧୂପ ଟିକେ ପୂଜା କରିଦିଅ ଟିକେ ମୋ ପୁଅ ବହିକୁ। ବାସ୍। ସାଙ୍ଗମାନେ, ମୁଁ ଏଇଠି ହେଇଗଲି ରେଡ଼ି। ଦେଖନ୍ତୁ, ରେଡ଼ି ହେଇଯାଇଛି ସିନା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ଶାଢ଼ୀଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ବାଏ କରିଥିଲି, ତ ଦେଖିକି ତ ଆଣି ହେବନି, ଅନଲାଇନ୍ରୁ ଯେହେତୁ ଆଣୁଛି। ଶାଢ଼ୀଟା ବହୁତ ହି ଛୋଟ ହେଉଛି ଲେନ୍ଥ, ତ ଏଟାକୁ ପୁଣି ବର୍ତ୍ତମାନ ଚେଞ୍ଜ କରିବି, ଡ୍ରେସ୍ ପିନ୍ଧିକି ଯିବି। ଭାଗ୍ୟ ତ ଖରାପ ଆଉ ଦୁଃଖ ତ ଭାଗ୍ୟରେ ଲେଖା, କ'ଣ କରିବା? ଟାଇମ୍ ହେଇଗଲାଣି 10ଟା, ପୁଣି ଜଲ୍ଦି ଜଲ୍ଦି ଯାଇକି 10:30 ସୁଦ୍ଧା ସେଠି ପହଞ୍ଚିବା ପାଇଁ ପଡ଼ିବ। ରିସୁ ଅଲରେଡ଼ି ରେଡ଼ି ହେଇଛି। ରିସୁ ଦେଖା, ରିସୁ ଏଠି ପୁରା ରେଡ଼ି, କୁର୍ତ୍ତା ଫୁର୍ତ୍ତା ପିନ୍ଧିକି। ଦେଖେଇଦେ ରିସୁ ତ ଡ୍ରେସ୍। ବାସ୍, ରିସୁ ପୁରା ରେଡ଼ି। ବାକି ମୋର ଚେଞ୍ଜ ଚାର୍ଜ କରିବା ଆଉ ଥରେ, ଠିକ୍ ଅଛି? ଚେଞ୍ଜ ଚାର୍ଜ କରିକି ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ଯାଇକି ପହଞ୍ଚି ସାରିକି। ଆଉ ସେଠି ଚାଲନ୍ତୁ ଯିବା। ହଁ, ଏଇଟା ହେଉଛି ରିସୁର ଡ୍ରେସ୍। ବାସ୍, ରିସୁ ଯିବା ପୂଜା କରତେ ଯିବା। ହଉ, ରିସୁ ଘଣ୍ଟା ଫଣ୍ଟା ଲଗେଇକି ପୁରା ରେଡ଼ି। ବାବା, ଚାଲ। ବାକି ମୁଁ ଚେଞ୍ଜ କରିକି ଏଇଠି ଡ୍ରେସ୍ଟା ପିନ୍ଧିଲି। ମୋ ମୁହଁ ଦେଖନ୍ତୁ, ପୁରା ଝାଳ ହେଇକି କଳା ପଡ଼ିଗଲାଣି। କି ଗରମ! ଗଣେଶ ପୂଜାରେ ଏତେ ଗରମ ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷ ହେଉଛି। ସବୁ ବର୍ଷ ବର୍ଷା ହୁଏ। ଚାଲନ୍ତୁ ଯିବା ଆଉ। ଏଇଠି, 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 ଡାକ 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 ଡାକ। ଏଇଠି ବାବା ପଡ଼ିଯିବ, ଦେଖିକି ଆରାମସେ ଆରାମସେ। ସିଏ ତୋ ପାଖେ ରହିବନି, ମନା କରୁଛି, ପଲିଯିବ। କାହିଁ ରହିବ? ତୁ ଧରି ପାରୁନୁ ନା।
କେମିତି ଗେହ୍ଲା ହଉଛି ସେ, କେମିତି ଗେହ୍ଲା ହଉଛି ସେ, କେମିତି ଗେହ୍ଲା ହଉଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଗେହ୍ଲା ହଉଛି, ଗେହ୍ଲା ହଉଛି, ଗେହ୍ଲା ହଉଛି। ହସ ହସ ଦେ, ତୋ ପାଖକୁ ଦେଖ କେମିତି ହେଇଯାଉଛି, ଦେଖ ଖେଲିବ। ପୁଣି ପଳେଇଲା, ତୋ ସାଙ୍ଗେ ଖେଲୁଛି ସେ। ଦେଖିଲୁ, ହସିଲା। ଯା, ଏତେବେଳକାର ଆଈକୁ ଦେଖିକି ଖୁସି ହେଲା ସିଏ। ତା ଆଈକୁ ଦେଖିଲା ପରେ ସେ ଟିକେ ବାହାରିଲା କଥା ତାର ନା।
ପ୍ରାତାରମିନ୍ଦ୍ରं ନଭତାରମିନ୍ଦ୍ରं ଅଦେହବେଶବନସୂରମିନ୍ଦ୍ରं ଭୟାମି ଶକ୍ରଂ ରୁଦୁ ଇନ୍ଦ୍ର ଦଶଯୋପାଳଭ୍ୟ ଇନ୍ଦ୍ରାଦି ଦଶଦିଗପାଳେଭ୍ୟ। ଓಂ ଆଗ୍ରାତାରମିନ୍ଦ୍ରं ବବିତାରମିନ୍ଦ୍ରं ହବେ ହବେ ସ୍ୱବଂଶୁରମିନ୍ଦ୍ରं ଭୟାମି ଶକ୍ରଂ ରୁତମିନ୍ଦ୍ର ସ୍ୱାହା ଇନ୍ଦ୍ରାଦି ଦଶଦିଗପାଳେଭ୍ୟ। ଓಂ ପ୍ରାତାରମିନ୍ଦ୍ରं ବବିତାରମିନ୍ଦ୍ରं ହବେ ହବେ ସ୍ୱବଂଶୁରମିନ୍ଦ୍ରं ଭୟାମି ଶକ୍ରଂ ରୁତମିନ୍ଦ୍ର ଇନ୍ଦ୍ରାଦି ଦଶଦିଗପାଳେଭ୍ୟ।
ନନାଙ୍କ ମନ୍ତ୍ର ଶୁଣିକି ନାଚିଲାଣି ସେ, ଯା ହଉ।
ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟ।
ସେଇଠି ପ୍ରଣାମ କର ବାବା, ପ୍ରଣାମ କର ସେଇଠି ନନାଙ୍କୁ ବାନ୍ଧି ସାରିକି। ନନାଙ୍କୁ ନମ କର।
ଆଣ୍ଠୁ କରିକି ନମ କରିବ।
तेन बद्धो बलिराजा तेन त्वा
ସେଠି ବସ, ବସ, ବସ ସେଇଠି, ସେଇଠି ବସ। ନଡ଼ିଆ ପଠେଇ ସାରିଲେ ଆସିବ।
ବଡି ମାନେ ବହୁତ ବଡି ତାର। ବଡିଟା ଟିକେ ଦେଖା।
ନମ। ମାର। ବାସ୍। ନଡ଼ିଆ ଫଟା ସରିଗଲା ରିସୁର। ରିସୁର ଭାଲୁ।
ଦିକ୍ପାଳ ବରୁଣ ଗ୍ରହମାଗତେଷୁ ଅନନ୍ତ କାତ୍ୟାୟନି ଗ୍ରାମ ମାତ ମାଙ୍ଗଲ୍ୟ ପୂଜା ଗ୍ରହମଙ୍ଗଳେଷୁ ଘଟେ ଅଚ୍ୟୁତ ପୂଜିତ ଦେବାଦେବୀଭ୍ୟୋ ନମଃ। ଘଟ ପୂଜ। ଓಂ ସର୍ବଂ ଷୋଳ।
ପୂଜା ସରିଗଲା, ଭୋଗ ଖିଆ ଚାଲିଛି। ହଉ ଶ୍ରେୟା, ଶ୍ରେୟା। ରିସୁ ତାର ଭାଇ ସେବା କରୁଛି।
କଷ୍ଟ ହେଲାଣି ତ, ଉଠେଇନି, ସେ ଚିଡ଼ିଗଲା।
ଟିକେ ଟେକ୍, ପାଣି ବୋତଲଟା ଟିକେ ଟେକ୍, ଟିକେ ଟେକି ଦିଅ। ହଁ, ବାସ୍। ଆମ ପୁପୁଲୁ, ଆମ ପାଣ୍ଠିଆ ପୁପୁଲୁ ବନେଇଛି ଠାକୁର। ରହ, ଟଙ୍ଗ ଟଙ୍ଗ କରନା।
ମୁଁ ବି ପୂଜା
ଯାହା ହଉ, ବଢ଼ିଆ ହେଇଛି। ତାର ନିଜେ ବନେଇଛି, ନିଜେ ପୂଜା କରିଛି। ଦେଖୁଛୁ ରିସୁ? ରିସୁ, ଦେଖୁଛୁ ତ? କୁନି ଠାକୁର ଗୋଟେ ବନେଇଛି ତାର। ବାସ୍।
ଆଜି ମୁଁ ଏତେଲା ନନା ମୁଁ
ତୁ ନନା ହେଇଗଲୁଣି। ହଉ ଚାଲ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ଆମେ ବର୍ତ୍ତମାନ ବାହାରିଲୁ ଠାକୁର ଦେଖିବା ପାଇଁ। ଏଇଠି ଆମେ ଯେଉଁଠି ଭଡ଼ା ଅଛୁ, ଏଇଠି ଆମ ଗାଁ ଭିତରେ ପିଲାମାନେ ଗୋଟେ ମେଢ଼ କରନ୍ତି, ଠାକୁର ପୂଜା କରନ୍ତି। ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ପୂଜା କରିଛନ୍ତି। ତାପରେ ଆଉ ଯେଉଁଠି ଯେଉଁଠି ମେଢ଼ ଦେଖିବା ପାଇଁ ଯିବି, ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ଠାକୁର। ଏଇଟା ଆମ
ଲାଇଟ୍ ଦେଖୁଛନ୍ତି।
ସହଦେବ ଖୁଣ୍ଟା ଚାନ୍ଦମାରି ପଡ଼ିଆ ନା? ଚାନ୍ଦମାରି ପଡ଼ିଆ ଠାକୁର। ଏଇଟା ଫାଷ୍ଟ ବର୍ଷ ଆମେ ବି ଦେଖିବା। କେତେ ସୁନ୍ଦର ସଜେଇଛନ୍ତି, ପୁରା ଦୁର୍ଗା ପୂଜା ଭଳିଆ ସଜା ହେଇଛି ହଁ।
ବାଲେଶ୍ୱର ମୁମ୍ବାଇ 1 ହେଲେ ବାଲେଶ୍ୱର 2 ହବ।
ଏଇଟା ଟିକେ ଅଧିକା
ଆରେ, ଗଣେଶ ପୂଜାଟା ବାଲେଶ୍ୱର ମାନେ ଏବେ ହାଇଲାଇଟ୍ ନା।
ନା, ଭଲ କରିଛନ୍ତି ଆଉ ସଜେଇଛନ୍ତି ବଢ଼ିଆ ଏଇଠି ମେଢ଼ଟା।
ରିସୁକୁ ଭୋକ ଲାଗିଛି, ଆସି ପହଞ୍ଚିଗଲା ଡମିନୋସରେ ପିଜା ଖାଇ ଚାଲିଛି। ପିଜା ଖାଇ, ପିଜା, ପିସା ନୁହେଁ, ପିଜା।
ବାସ୍, ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା ବି ସରିଗଲା। ଏବେଠାରୁ ତ ମାନେ ପୂଜା ପର୍ବାଣୀ ଆରମ୍ଭ ହେଇଗଲା। ଗଣେଶ ପୂଜା ତ ସର୍ବଶ୍ରେଷ୍ଠ ଠାକୁର ଆମର। ପ୍ରଥମ ପୂଜା ଆରମ୍ଭ ହେଲା ଗଣେଶ ପୂଜାରୁ, ତାପରକୁ ପରେ ଚାଲିବ ଏବେ ବିଶ୍ୱକର୍ମା ପୂଜା, ତାପରେ ଦୁର୍ଗା ପୂଜା, ତାପରେ ଦୀପାବଳି ବଗେରା ବଗେରା ଚାଲିଲା। କିନ୍ତୁ ଗଣେଶ ପୂଜା ତ ସରିଗଲା ଆଜିର। ବାକି ଦିନ ସାରା ଏପଟ ସେପଟ ହେଇକି ପୁରା ଥକିଗଲେଣି। ସନ୍ଧ୍ୟାବେଳେ କୁନ୍ଦିଦି ଘରକୁ ନିମନ୍ତ୍ରଣ ଥିଲା ଯିବାର। କୁନ୍ଦିଦି ବହୁତ କରି କହିଥିଲେ, ମାଉସୀ ବି କହିଥିଲେ ଯିବା ପାଇଁ, କିନ୍ତୁ ଯାଇ ହେଲାନି, କାହିଁକି ନା ପୁଅର ବର୍ଥଡେ କାର୍ଡ଼ ଦେବା ପାଇଁ ଆହୁରି ଦି ଚାରିଟା ଘର ଥିଲା ବାକି, ତ ସେମାନଙ୍କ ଘରକୁ ଯାଇଥିଲୁ। ଆସିଲା ବେଳକୁ ଡେରି ହେଇଗଲା। ରିସୁକୁ ଭୋକ ଲାଗିଲା, ତ ସିଏ ଜିଦିଗଲା ପିଜା ଖାଇବ। ତ ଯେମିତିକି ଆପଣମାନେ ଦେଖିଲେ, ତାକୁ ନେଇକି ଯାଇଥିଲି ଡୋମିନୋ, ସେ ଟିକେ ପିଜା ଖାଇଦେଲା। ତାପରେ ଆଉ ପେଟରେ ଜାଗା ନଥିଲା କି ସମୟ ନଥିଲା ଯେ ଯିବା ପାଇଁ ବି ସେଠିକି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ବାସ୍, ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ନିହାତି ଭାବରେ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାକି ବୁଲାବୁଲି ଆଜି ଅଳ୍ପ ହେଇଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଯେ ପୁରା ବାଲେଶ୍ୱରରେ ବୁଲିବି ଆଉ ସବୁ ମେଢ଼ ଦର୍ଶନ କରେଇବି ସବୁ ଗଣପତିଜୀଙ୍କୁ ଆପଣମାନଙ୍କୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।